Welcome
ଜୟପାଟଣାରେ ଅଭିନବ ରକ୍ଷାବନ୍ଧନ, ରାକ୍ଷୀ ସହ ନିଶାମୁକ୍ତିର ଶପଥ। ପବିତ୍ର ରକ୍ଷାବନ୍ଧନ ଅବସରରେ ଆଜି ଜୟପାଟଣା ଏକ ଅଭିନବ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଜୟପାଟଣା ବ୍ଲକ ଖଲିଆଭଟ୍ଟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ 50ରୁ ଅଧିକ ଛାତ୍ରୀ ଓ ଛାତ୍ରମାନଙ୍କୁ ରାକ୍ଷୀ ବାନ୍ଧି ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ମଜବୁତ କରିଥିଲେ। ଏହା ସହିତ ଛାତ୍ରଛାତ୍ରୀମାନଙ୍କୁ ନିଶାରୁ ଦୂରେଇ ରହିବା ଏବଂ ନିଶା ନିବାରଣ ଅଭିଯାନକୁ ସମର୍ଥନ କରିବା ପାଇଁ ଶପଥ କରାଯାଇଥିଲା। ଆଗାମୀ ଦିନରେ ସମାଜକୁ ନିଶାମୁକ୍ତ କରିବା ସହ ଯୁବପିଢ଼ିଙ୍କୁ ନିଶାର କୁପ୍ରଭାବରୁ ଦୂରେଇ ରଖିବା ଦିଗରେ ସମସ୍ତେ ମିଳିତ ଭାବେ କାମ କରିବାକୁ ଏହି ଅବସରରେ ଆହ୍ୱାନ ଦିଆଯାଇଥିଲା। ରକ୍ଷାବନ୍ଧନର ଏହି ପବିତ୍ର ଦିନରେ ରାକ୍ଷୀ ସହ ନିଶାମୁକ୍ତ ସମାଜ ଗଠନର ଶପଥ ନେବାର ଏହି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି।
ବହୁତ ଖୁସି। ଆଉ ଏଇ ଯେନ୍ ପ୍ରୋଗ୍ରାମଟା ସବୁଠାରେ ହେବା ଦରକାର। ଆମ ଭିତରେ, ଆମ ସମସ୍ତଙ୍କ ଇଣ୍ଡିଆ ତଥା ଓଡ଼ିଶା ନାଗରିକମାନଙ୍କ ଭିତରେ ଭ୍ରାତୃପ୍ରେମ ବଢ଼ବା, ଭାଇ ଭଉଣୀଙ୍କର ତାଙ୍କର ମଝିନ ତାଙ୍କ ସମ୍ପର୍କ ଷ୍ଟ୍ରଙ୍ଗ ଥିବା ଆରୁ ଅଜଣା ଲୋକମାନଙ୍କ ଠାରୁ ଭୟ ନାଇଁ ଥାଏ, ତାଙ୍କ ସାଙ୍ଗେ ବି ଆମର ଭାଇଚାରା ଠିକ୍ରେ ଥିବା।
ଆମର ବିଦ୍ୟାଳୟରେ ଆମେ ରାକ୍ଷୀ ପୂର୍ଣ୍ଣିମା ଆମେ ପର୍ବ ପାଳନ କରୁଛୁ। ଆମେ ଏଇ ହାଇସ୍କୁଲ ପଢ଼ୁଛୁ, 7 ବର୍ଷ ହେଇଗଲାଣି ଆମେ ଏଇଟା ଦେଖୁଛୁ ଆମ ସ୍କୁଲରେ। ତ ଆଜି ଆମକେ ଇଟାର ଗୋଟେ ଥିମ୍ ଥିଲା କି ରାକ୍ଷୀ ପୂର୍ଣ୍ଣିମା ନିଶା ନିବାରଣ ବ୍ରତ। ଆର୍ ଇଟାର ଉପରେ ଆମେ ଯାହା ବି ଆଜି ଆମକୁ ଯେନ୍ ମୁଖ୍ୟ ଅତିଥି ଥିଲେ ଯାହା ବି କହିଲେ, ଆମେ ସେଟାକେ ଯେନ୍ ଆମର ଗାଁ ଗାଁରେ ବି କହିମୁ କି ନିଶା ନିବାରଣ ହଉ, ଆଉ ଭଉଣୀମାନେ ଯେନ୍ ଆଶାରେ ଯେନ୍ ଭାଇମାନେ ରାକ୍ଷୀ ବାନ୍ଧିଛନ୍, ସେଟା ଯେନ୍ତା ଭାଇମାନେ ସେ ଭଉଣୀମାନଙ୍କର ଇଚ୍ଛାକୁ ଫୁଲଫିଲ୍ କରିପାରନ୍ ବୋଲି।
କାର୍ଯ୍ୟକ୍ରମ ଏଇଟା ଏକ ଐତିହାସିକ କାର୍ଯ୍ୟକ୍ରମ ଗୋଟେ। ସମ୍ବାଦ ଆମ ଓଡ଼ିଶା ଆଉ କନକ ଟିଭିର ମିଳିତ ଉଦ୍ୟମରେ ସମଗ୍ର ଓଡ଼ିଶାରେ ଯେନ୍ ଯୋଜନା ଗୋଟେ ଚାଲିଛି ନିଶା ନିବାରଣ ପାଇଁ, ରକ୍ଷାବନ୍ଧନ ଭଳିଆ ଗୋଟେ ଶାଶ୍ୱତ ପର୍ବରେ ନିଶା ନିବାରଣକୁ ସଂକଳ୍ପତା ସହିତ ଯେନ୍ ନିଆଯାଇଛି, ଆଗାମୀ ଦିନରେ ଏଟାର ପ୍ରଭାବ ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାରେ ପଡ଼ବା। ଆଜି ପିଲାମାନେ ସମସ୍ତେ ସଂକଳ୍ପ ନେଇଛନ୍, ତାଙ୍କର ଜୀବନ ପ୍ରବାହ ଭିତରେ ଏଇ ଜିନିଷକେ ଅକ୍ଷରେ ଅକ୍ଷରେ ସେମାନେ ପାଳନ କରିବେ, ନିଶା ନିବାରଣକେ ଅଗ୍ରାଧିକାର ଦେବେ।
ଏଇ ମୁଁ ଗଣମାଧ୍ୟମକୁ ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ ଅର୍ପଣ କରୁଛି। ଏଇ ଆମର ସମ୍ବାଦ ଆଉ କନକ ନ୍ୟୁଜ୍ ତାଙ୍କୁ ଗୋଟେ ସନ୍ଦେଶ, ଆଜି ଭଳିଆ ଦିନରେ ଗୋଟେ ସନ୍ଦେଶ ଦେଇଛନ୍ତି କି ଯୋଉ ଆମର ଗୋଟେ ଭାତୃପ୍ରେମ ଆଉ ଯୋଉଟା ଗୋଟେ ଭାଇ ଭଉଣୀ ଗୋଟେ ସମ୍ବନ୍ଧ କେମିତି ରହିଛି, ସେ ଜିନିଷରେ ସେମାନେ ସନ୍ଦେଶ ଦେଇଛନ୍ତି। ଆଉ ଦୁସରା ହେଲା ଆମର ଯୋଉ ଇଏ ସମ୍ବାଦ ଓ କନକ ନ୍ୟୁଜ୍ ଯୋଉଟା ଗଣମାଧ୍ୟମଟା ଆମର ରକ୍ତଦାନ ହେଲା, ସମାଜ ସେବା ହେବା, ବହୁତ ସାରା ଜିନିଷରେ ଯୋଉ ତତ୍ପରତା ଦେଖାଇଛନ୍ତି, ସେଥିପାଇଁ ଗଣମାଧ୍ୟମ ପୁଣି ଥରେ ଧନ୍ୟବାଦ ଅର୍ପଣ କରୁଛି। ଆଉ ଆଗାମୀ ଦିନରେ ବି ଏହିପରି କାର୍ଯ୍ୟକ୍ରମ ଆଉ ଆମର ଗଣମାଧ୍ୟମ କରିବ ବୋଲି ମୁଁ ଆଶା କରୁଛି।
ଜୟପାଟଣାରୁ ବିକ୍ରମ ଆଦିତ୍ୟ ସିଂଦେଓଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏଁ।